ପଦ୍ମପୁର ନିର୍ବାଚନ ଫଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଆଶ୍ୱସ୍ତି କରିଛି। ଧାମନଗର ପୁନରାବୃତ୍ତି ଯଦି ପଦ୍ମପୁରରେ ଘଟିଥାନ୍ତା, ତେବେ 2024 ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଏକ ବଡ଼ କ୍ଷତି ଘଟିଥାନ୍ତା। ପଦ୍ମପୁର ନିର୍ବାଚନ ବିଜେଡିକୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଧାମନଗର କ୍ଷତ ବିଜେଡି ଦେହରୁ ଲିଭି ନାହିଁ। ଆଉ ଏହା ଉପରେ ହାଇକମାଣ୍ଡ 24 ପୂର୍ବରୁ ଏହା ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ବି କରିବେ। ଅନ୍ୟପଟେ ଧାମନଗରରୁ ଆରମ୍ଭ ହୋଇଥିବା ବରିଷ୍ଠ ଓ ଯୁବ ନେତାଙ୍କ ଧାରଣା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ଉଠୁଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଧାମନଗର ନିର୍ବାଚନର ଗୋଟିଏ ମାସ ମଧ୍ୟରେ ପଦ୍ମପୁର ନିର୍ବାଚନ ହେଲା। ଆଉ ଧାମନଗରରେ ହୋଇଥିବା ଭୁଲକୁ ସୁଧାରିବାରେ ହାଇକମାଣ୍ଡ ପାଖରେ ଯଥେଷ୍ଟ ସମୟ ନଥିଲା। କିନ୍ତୁ 24 ନିର୍ବାଚନ ପାଇଁ ଧାମନଗର କ୍ଷତ ପୁଣି ଥରେ ବିଜେଡ଼ିକୁ କଷ୍ଟ ଦେଇପାରେ ବୋଲି ତା ଭଲ ଭାବରେ ଜାଣିଛନ୍ତି ଦଳର ହାଇକମାଣ୍ଡ। ଧାମନଗରରେ ପ୍ରାର୍ଥୀ ଚୟନରୁ ବିଜେଡ଼ି ଭୁଲ କରିଥିଲା। ପରବର୍ତ୍ତୀ ସମୟରେ ଏହି ଭୁଲ ସମଗ୍ର ଉପନିର୍ବାଚନ ପରିଚାଳନାକୁ ମାଡ଼ି ଯାଇଥିଲା। ଧାମନଗର ପରିଚାଳନା ଦାୟିତ୍ୱ ନେଇଥିବା ଦଳର ବିଶେଷ କରି ତିନି ଯୁବନେତା ଦଳକୁ ଆଶାତୀତ ଫଳ ଦେବାରେ ବିଫଳ ହେଲେ। ଯଦିଓ ରାଜ୍ୟର ତିନି ଯୁବନେତା ଦଳର ଯୁବ ସଂଗଠନର ମଙ୍ଗୁଆଳ ଥିଲେ। ଜଣେ ରାଜ୍ୟ ଛାତ୍ର ବିଜେଡ଼ି ସଭାପତି ଥିବାବେଳେ ଅନ୍ୟ ଜଣେ ଯୁବନେତା ବିଜୁ ଜନତା ଦଳର ଯୁବ ବ୍ୟାପାର ସମ୍ପାଦକ ପଦରେ ରହିଛନ୍ତି। ଏହା ସହ ଆଉ ଜଣେ ନେତା ବିଜୁ ଯୁବ ଜନତା ଦଳର ସଭାପତି ରହିଛନ୍ତି। ତେବେ ସଂଗଠନର ଏହି ଯୁବନେତା ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥାଇ ମଧ୍ୟ ନିର୍ବାଚନ ପରିଚାଳନାରେ ସଫଳତା ନ ପାଇବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏଭଳି ପରିସ୍ଥିତି ଉପରେ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। 24 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନେତାମାନଙ୍କଠାରୁ ସଂଗଠନର ଦାୟିତ୍ୱ ଅପସାରଣ ମଧ୍ୟ ହୋଇପାରେ। ଅନ୍ୟପଟେ ଧାମନଗର ନିର୍ବାଚନ ବେଳେ ଉପକୂଳ ନେତା ଓ ଯାଜପୁର ନେତାମାନଙ୍କର ରାଜ୍ୟ ରାଜନୀତିରେ ଦବଦବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଭଳି ଧାରଣାକୁ ହାଇକମାଣ୍ଡ ପଦ୍ମପୁରରେ ସୁଧାରିଥିଲେ। ପଦ୍ମପୁରରେ ଏଭଳି ଭୁଲକୁ ଦ୍ୱିତୀୟ ଥର ଦୋହରାଇ ନଥିଲେ ହାଇକମାଣ୍ଡ। ତେବେ ଏହି ତିନି ଯୁବ ନେତାଙ୍କ ପରିବର୍ତ୍ତେ ପଦ୍ମପୁରରେ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା। ତେବେ ସୁଶାନ୍ତ ସିଂ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତାଙ୍କୁ ପଦ୍ମପୁର ଦାୟିତ୍ୱ ଦିଆଗଲା। ତେବେ ଦୁଇ ନେତା ପ୍ରମାଣ କରି ଦେଖାଇଲେ ମଧ୍ୟ। ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ ହେବା ପରେ ଶୁଣିବାକୁ ମିଳୁଥିଲା ତାଙ୍କୁ ଯୁବ ସଂଗଠନର ଦାୟିତ୍ୱ ମିଳିବ, କିନ୍ତୁ ପରେ ତାହା ହୋଇନଥିଲା। ଦଳର ଯୁବ ନେତାମାନଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ମିଳିଥିଲା। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ଓ ବ୍ରଜରାଜନଗର ଉପନିର୍ବାଚନ ଯାଇ ସୁଶାନ୍ତ ସିଂ ରଣନୀତି ନିର୍ଦ୍ଧାରଣ କରିସାରିଛନ୍ତି। ତେବେ ଆଗାମୀ ଦିନରେ ବା 24 ନିର୍ବାଚନ ପୂର୍ବରୁ ତାଙ୍କୁ ସଂଗଠନର ଦାୟିତ୍ୱ ମିଳିପାରେ। ତେବେ ଅନ୍ୟପଟେ ଧାମନଗରରେ ଯେଉଁ ବରିଷ୍ଠ ଓ ଯୁବ ନେତାମାନଙ୍କ ମଧ୍ୟରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା 24 ନିର୍ବାଚନକୁ ମଧ୍ୟ ଅନେକ କ୍ଷତିରେ ପକାଇପାରେ। ଧାମନଗରରେ ଯୁବ ନେତାଙ୍କ ପରିଚାଳନାରେ ସେତେଟା ସଫଳତା ବିଜେଡ଼ି ପାଇପାରିଲା ନାହିଁ। ଅନ୍ୟପଟେ ପଦ୍ମପୁରରେ ବରିଷ୍ଠ ନେତାମାନଙ୍କ ପରିଚାଳନା ଦାୟିତ୍ୱରେ ଏହି ଆସନଟି ବିଜେଡ଼ି ହାତେଇଛି। ଉଭୟ ଯୁବ ଓ ବରିଷ୍ଠ ନେତାମାନଙ୍କ ବିନା 24 ନିର୍ବାଚନ ଜିତିବା ଅସମ୍ଭବ। ତେବେ ଏଭଳି ପରିସ୍ଥିତିରେ ବିଜେଡ଼ି ହାଇକମାଣ୍ଡ ପୁଣି ଥରେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।